ବାଣ୍ଟି ଖାଇଗଲେ ବିଜେପିକୁ ନୂଆ ଆସି ବିଧାୟକଙ୍କ ଭାଗୁଆଳି ସାଜିଥିବା ନେତା। ଭକୁଆ ସାଜିଲେ ଖଣ୍ଡପଡ଼ା ଜନତା। ବିଧାୟକଙ୍କୁ ହାତ କରି ସବୁ ଚଳୁ କରିସାରିଲେଣି 80 କୋଟି ଖିଆ ନେତା। ଆଗକୁ ଧର୍ମ ସଙ୍କଟରେ ପଡ଼ିବେ ଦୁଷ୍ମନ୍ତ ସ୍ୱାଇଁ। ଖାଲି ହାତରେ ଘରେ ବସିଛନ୍ତି ନିର୍ବାଚନୀ ରଣଭୂଇଁରେ ବିଧାୟକଙ୍କୁ ସାହାଯ୍ୟ କରି ଯୁଦ୍ଧ ଜିତାଇଥିବା ଲଢୁଆ ରଣସିଂ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛି ବିଜେପି, ନିଜ ଲୋକଙ୍କୁ ହତାଦର କରୁଛନ୍ତି ବିଧାୟକ। ହଁ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉଠିଛି କଥା, ଭାଗବାଣ୍ଟି ଖାଇଗଲେ ବିଜେପିକୁ ନୂଆ ଆସି ବିଧାୟକଙ୍କ ଭାଗୁଆଳି ସାଜିଥିବା ନେତା। ଆଉ ସେପଟେ ଭକୁଆ ସାଜିଛନ୍ତି ବିଜେପିକୁ ଭୋଟ ଦେଇ ଭରସା କରିଥିବା ଖଣ୍ଡପଡ଼ା ଜନତା। ନିର୍ବାଚନ ଆଗରୁ କହୁଥିଲେ ହାତୀ ଦେବୁ, ଘୋଡ଼ା ସହ ଦାନା ବି ଦେବୁ। କିନ୍ତୁ ନିର୍ବାଚନ ଜିତିଗଲା ପରେ କହୁଛନ୍ତି ରାଇଜଟାକୁ ସ୍ୱର୍ଗ କରି ସ୍ୱର୍ଗବାସୀ ବନେଇଦେବୁ। ରାଜନୀତିରେ କେମିତି ଛଳ କପଟ ଆଉ ଚଞ୍ଚକତା କରାଯାଏ, ତାହା ଏବେ ଖଣ୍ଡପଡ଼ା ରାଜନୀତିରେ ଦେଖିବା ପାଇଁ ମିଳୁଛି। ଏଠି ବିଲରେ ଖଟିଲା ପୁଅ ଘରେ ଉପାସରେ ଶୋଇଛି, ଆଉ ଯୋଉ ପୁଅ କାମକୁ ନୁହଁ ସେ ପେଟେ ଖାଇଦେଇ ବାହାରେ ବୁଲୁଛି। କାରଣ ଘରର ବାପା ସେଇ ନିକମା ପୁଅକୁ ହିଁ ଅଧିକ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବେ ନିଜ ଅଣ୍ଟିରେ ନିଆଁ ଝୁଲା ଧରି ବୁଲୁଛନ୍ତି, କିନ୍ତୁ ତାକୁ ଜାଣିପାରୁନାହାନ୍ତି। ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ବିଜେପିର ଡିଏନ୍ଏରେ ଅଛି। କିନ୍ତୁ 80 କୋଟି ଟଙ୍କାର ଦୁର୍ନୀତିଗ୍ରସ୍ତ ନେତାଙ୍କର ଚକ୍ରବ୍ୟୁହରେ ପଡ଼ି ନିଜ ଦଳୀୟ କର୍ମୀଙ୍କୁ ହତାଦର କରିବା ଖଣ୍ଡପଡ଼ା ବିଜେପି ଓ ବିଧାୟକଙ୍କ ପରିଚୟ ପାଲଟିଛି। ଦିନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଧାୟକ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜିତୁ ରଣସିଂଙ୍କ ଭଳି ସୁସଂଗଠକ ଏଥର ବିଜେପିକୁ ସାହାଯ୍ୟ କରିଥିଲେ। କାରଣ ନିର୍ବାଚନ ପୂର୍ବରୁ ସୌମ୍ୟ ବାବୁଙ୍କର ଛାମୁଆ ନେତାଙ୍କର ସମର୍ଥନ ଓ ସହଯୋଗ ପାଇଁ ଏବେର ବିଧାୟକ ଅନୁରୋଧ କରୁଥିଲେ। କିନ୍ତୁ ଏବେ ନିର୍ବାଚନ ଜିତିଲା ପରେ ସେମାନଙ୍କୁ ପଚାରିବା ତ ଦୂରର କଥା, ଓଲଟି ସେମାନଙ୍କ ଅଗୋଚରରେ ଦୁର୍ନୀତିଗ୍ରସ୍ତ ନେତାଙ୍କ କାର୍ଯ୍ୟକୁ ପ୍ରଶ୍ରୟ ଦେଇଛନ୍ତି ବିଧାୟକ। ଯିଏ ନେଇ ଆଣି ଥୋଇପାରିଲା ଆଉ କୁହାକୁହି କରି ଖାଇପାରିଲା, ତାଙ୍କୁ ଭରସା କରି ମାଡ଼ି ଆସୁଛନ୍ତି ଦୁଷ୍ମନ୍ତ ସ୍ୱାଇଁ। କିନ୍ତୁ ଯିଏ ଚୁପ୍ ରହିଲା, ତାକୁ ଶୋଇବା ପୁଅର ଭାଗ ନାହିଁ କହି ଭଣ୍ଡେଇ ଦେଉଛନ୍ତି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ। ଆଉ ବିଧାୟକଙ୍କର ଏହି ଛାମୁଆ ନେତାଙ୍କୁ କୋଣଠେସା କରିବା ପଛରେ ରହିଛନ୍ତି 80 କୋଟି ଦୁର୍ନୀତି ପାଇଁ ଓଡ଼ିଶାରେ ଖଣ୍ଡପଡ଼ାର ନାମକୁ ବଦନାମ କରିଥିବା ସେହି ଛାୟା ବିଧାୟକ। ଏହି କରିତ କର୍ମା 80 କୋଟିର ପ୍ରରୋଚନାରେ କାଳେ ପ୍ରତି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆଦାୟ ହେଉଥିବାର ଅଭିଯୋଗ କରିଛନ୍ତି ବିଜେପି ଦଳର କର୍ମୀ ଓ ନେତା। ଅନ୍ତ୍ୟୋଦୟ ଗୃହ ଯୋଜନାରେ 20,000, ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ 10%, ପୂର୍ବତନ ବିଧାୟକଙ୍କ ପାଣ୍ଠି ଓ ସାଂସଦଙ୍କ ପାଣ୍ଠି ବାବଦକୁ 10%, ଫରେଷ୍ଟ ଗାର୍ଡ ନିଯୁକ୍ତି ପାଇଁ 2 ଲକ୍ଷ, ଶିକ୍ଷକ ବଦଳି ପାଇଁ 50,000, ଗାର୍ଣ୍ଟିଡ୍ ଫଣ୍ଡର 12% ଆଦାୟ କରୁଛନ୍ତି ନିଜକୁ କିଙ୍ଗ ମେକର ବୋଲାଉଥିବା ଏହି ଛାୟା ବିଧାୟକ। ବିଧାୟକଙ୍କୁ ହାତ କରି ସବୁ ଚଳୁ କରିସାରିଲେଣି ଏହି 80 କୋଟି ଖିଆ ନେତା, ଯାହା ଆଗକୁ ବିଧାୟକଙ୍କୁ ଅଡୁଆରେ ପକାଇବ ବୋଲି ଅନୁମାନ କରାଯାଉଛି। ଏବେ ଖଣ୍ଡପଡ଼ା ପାଇଁ ଆସୁଥିବା କୌଣସି ଯୋଜନା ବିଷୟରେ ନା ସୌମ୍ୟ ବାବୁଙ୍କର ସଂଗଠନର ନେତୃତ୍ୱ ନେଉଥିବା ଜିତୁ ରଣସିଂଙ୍କୁ ପଚରାଯାଉଛି, ନା ବିଜେପି ଦଳର ଛାମୁଆ ନେତାଙ୍କୁ। ସବୁ ନିଷ୍ପତ୍ତି ନେଉଛନ୍ତି ସେହି 80 କୋଟି ବାବୁ, ଯେଉଁଥିପାଇଁ ଏବେ ଜିତୁ ରଣସିଂଙ୍କର ଭଳି ବରିଷ୍ଠ ନେତୃତ୍ୱ ଅସହାୟ ହୋଇପଡ଼ିଛନ୍ତି ଖଣ୍ଡପଡ଼ାରେ। କିନ୍ତୁ ବିଧାୟକ ସବୁ ଜାଣି ବି ଚୁପ୍ ଅଛନ୍ତି। ଧୀରେ ଧୀରେ ନେଡ଼ିଗୁଡ଼ ଏବେ କହୁଣୀକୁ ବହିବା ଆରମ୍ଭ କରିଦେଇଛି। ଅଣ୍ଟି ଛୁରୀ ତଣ୍ଟି କାଟିବା ପରି ଆଗକୁ ବିଧାୟକ ହରଡ଼ ଘଣାରେ ପଡ଼ିବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଏହା ଏକ ବିସ୍ଫୋରଣର ରୂପ ନେବ ବୋଲି ଖଣ୍ଡପଡ଼ାରେ ଚର୍ଚ୍ଚା ଚାଲିଛି।